ହୋଇ ତୁମ୍ଭେ ସୂର୍ଯ୍ୟବଂଶୀ ଦଶରଥ ସୁତ, ଏ ଅନ୍ୟାୟ କାର୍ଯ୍ୟ ତବ।
ଅନ୍ୟାୟ କାର୍ଯ୍ୟ ତବ ବଳିଲା କି ମନ? ଯଦି ତୁମ୍ଭେ ପୁରୁଷ ପ୍ରଧାନ, ପୁରୁଷ କିମ୍ବା ନ କହିଲ ମୋତେ, କିମ୍ବା ଆମ ଦୁଇ ଭାଇଙ୍କ ମଧ୍ୟରେ କଲ ନାହିଁ କଳି ସମାଧାନ। ଚୌଦ୍ଦ ବୃତ୍ତି କଲ ବସି ବୃକ୍ଷ ଅନ୍ତରାଳେ।
ରୁକ୍ଷରାଜ, ଜାଣିନାହ ତୁମେ ଧର୍ମ ଅର୍ଥ କାମ ବାହାର, ନାହିଁ ତମେ ହିତାହିତ ଜ୍ଞାନ। ସାନଜ ଭାତୃପତ୍ନୀକୁ ହରଣ କି ତୁମ୍ଭେ ଅର୍ଜିନାହ ଗୁରୁତର ପାପ, ଏଣୁ ଅଟ ତୁମେ ମହାପାପୀ। ତୁମ୍ଭର ପ୍ରକୃତ ଦଣ୍ଡ ଅଟଇ ମରଣ।
ପୁରୁଷ ପ୍ରଧାନ ତୁମେ କମଳା ରମଣ, ତୁମର ବିଶିଖା ଗାତେ ଦର୍ଗ ଚତୁର୍ଦଶ ପୁର। ରାକ୍ଷସ ନିଧନେ ଜନ୍ମ ତବ ଧରିତ୍ରୀ କୋଳରେ, ଉନ୍ମୋଚନ କରାଇଲ ଜ୍ଞାନ ଚକ୍ଷୁ ମୋର। ଦିଅ ଏ ଆଶିଷ, ଅନ୍ତର ଆତ୍ମା ପାଉ ମୋ ସଦ୍ଗତି।
କରୁଅଛି ଆଶୀର୍ବାଦ ମୁହିଁ, ଆତ୍ମା ବାସ କରୁ ବୈକୁଣ୍ଠ ସଦନେ।
ସୁଗ୍ରୀବ, ସୁଗ୍ରୀବ, ଏଇ ମୋର ଶେଷ କଥା ଭାଇ। ସତୀ ତାରା ମନେ କେବେ ଦେବୁ ନାହିଁ କଷ୍ଟ। ପିତୃ ସ୍ନେହ ପାଳକ ଅଙ୍ଗଦେ ଦେଉଥିବୁ ପିତୃ ସ୍ନେହ ତୁଇ। ନିଅରେ ସୁଗ୍ରୀବ, ଶେଷ ଆଶୀର୍ବାଦ ସହ ଇନ୍ଦ୍ରଦତ୍ତ ମାଳା। ମଲା ବେଳେ ଡାକ ଥରେ ଭାଇ ଭାଇ ବୋଲି। ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ।
ଭାଇ, ଭାଇ, ଭାଇ। ପ୍ରଭୁ ରାମଚନ୍ଦ୍ର, ଭ୍ରାତୃ ସ୍ନେହୀ ଭାଇ ମୋର ନ ହୋଇ ଅନ୍ତର, ଗଲା ବେଳେ ଦେଇଗଲେ ଇନ୍ଦ୍ରଦତ୍ତ ମାଳା। ନା ପ୍ରଭୁ, ଲୋଡ଼ା ନାହିଁ ମୋତେ ରାଜ ସିଂହାସନ, ଲୋଡ଼ା ନାହିଁ ମୋତେ ବିପୁଳ ସମ୍ପଦ। ଏତିକି ମାଗୁଣି ମୋର, ଯେଉଁ ପଥେ ପଠାଇଲ ଭାଇକୁ ମୋହର, ସେହି ପଥେ କରାହ ହେ ପଥଗାମୀ।
ତୁମେ କରିଲେ କ୍ରନ୍ଦନ, ପୁନର୍ଜୀବନ କି ଆଉ ପାଇବେ ଅଗ୍ରଜ? ଏଣୁ ତୁମେ ଚିତୁ କରି ଶୋକ ତ୍ୟାଗ, ସମ୍ବାଦ ପ୍ରେରଣ କର ଅନ୍ତପୁର ମଧ୍ୟେ।
ସ୍ୱାମୀ, କର ଧରି କଲି ମୁଁ ବାରଣ, ମନା ମୋର ଲଗେନି ଲବେ। ବିନା ଅପରାଧେ ପରାଣ ତେଜିଲ ତୁମେ ଶବର ଭୂଇଁରେ।
ହେ ପ୍ରଭୁ ପ୍ରଭୁ ମଣି ଶୁଣ
କଣ ଜାଗା ହେଲାନି
କୃପା କର। ବନବାସକୁ ଆସି ମୋର ପତିଙ୍କୁ ଚକ୍ଷୁ ପେଇ ଚାହ ସ୍ୱାମୀ, ବିକଳେ କ୍ରନ୍ଦନ କରେ କୁମାର ଅଙ୍ଗଦ। କୁହ, କାହିଁକି ମୌନ ହୋଇ ରହିଅଛ ତୁମ୍ଭେ? ସତେ ଅବା ମୋ ପାଇଁ ହେଲ କି ପଥର?
ଦେବୀ, ଆଉ ତୁମେ ନ କର କ୍ରନ୍ଦନ। ଯେ ଯାହାର କର୍ମଫଳ ଭୋଗ କରେ ପ୍ରାଣୀ। କର୍ମ ଅବସାନ ତବ ସ୍ୱାମୀଙ୍କର। ଏଣୁ ତେଣି ଲୋଭ ମୋହ ମାୟା ମର୍ତ୍ତ୍ୟଧାମ ନେଲେ ସେ ବିଦାୟ। ବୀରାଙ୍ଗନା ତୁମେ ସାମାନ୍ୟ ନାୟିକା ସମ ନ କର କ୍ରନ୍ଦନ।
ତମ ବାକ୍ୟେ ଶୋକ ତ୍ୟାଗ କଲି ହେ ରାଘବ, କିନ୍ତୁ ସତୀ ନାରୀ ନୁହେଁ, ସତ୍ୟ ହେଉ ବଚନ ମୋହର। ଯେଉଁ ସୀତା ଲାଗି ବଧ କରି ସ୍ୱାମୀକୁ ମୋହର ଚିରଦିନ ପାଇଁ ଦେଲ ବୈଧବ୍ୟ ଯନ୍ତ୍ରଣା, ସେଇ ସୀତା ଦୀର୍ଘ ଦିନ ତୁମକୁ ନ ହେଉ ସମ୍ଭୋଗ।
ଦେବୀ, ଅଭିଶାପ ନା ଦେବୀ, କିଛି ତ ଶୁଣିଆ କର ରାମ